ପ୍ରବାସୀମାନଙ୍କୁ ନେଇ ଭଦ୍ରକ ଆସୁଛି ଶ୍ରମିକ ସ୍ପେଶାଲ ଟ୍ରେନ୍। ଆନ୍ଧ୍ରପ୍ରଦେଶର ମଙ୍ଗଳଗିରିରୁ ଏହି ଟ୍ରେନ୍ଟି ଆସୁଛି। ଟ୍ରେନ୍ରେ ଥିବା ସମସ୍ତ ପ୍ରବାସୀ ଭଦ୍ରକ ଷ୍ଟେସନରେ ଓହ୍ଲାଇବେ। ସାମାଜିକ ଦୂରତ୍ୱ ରକ୍ଷା ତଥା ଶ୍ରମିକମାନଙ୍କୁ ସୁବିଧାରେ କ୍ୱାରେଣ୍ଟାଇନ୍ ସେଣ୍ଟରକୁ ପଠାଇବା ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଷ୍ଟେସନ ପରିସରରେ ସମସ୍ତ ବ୍ୟବସ୍ଥାର ତଦାରଖ କରିଛନ୍ତି ବରିଷ୍ଠ ଅଧିକାରୀ। ଷ୍ଟେସନରେ ସମସ୍ତଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ପରେ ସେମାନଙ୍କୁ ନିଜ ନିଜ ଜିଲ୍ଲାକୁ ବସ୍ରେ ପଠାଯିବ। ସେହିପରି ଆସନ୍ତାକାଲି ମଧ୍ୟ ଗୋଟିଏ ଟ୍ରେନ୍ ଭଦ୍ରକ ଆସିବ। ପ୍ରବାସୀ ଟ୍ରେନ୍ ଆସିବା ଯୋଗୁଁ ଭଦ୍ରକ ଚରମ୍ପା ଅଞ୍ଚଳରେ ଆଜି ଦିନ 2ଟାରୁ ଆସନ୍ତାକାଲି ଦିନ 2ଟା ପର୍ଯ୍ୟନ୍ତ କର୍ଫ୍ୟୁ ଜାରି କରାଯାଇଛି। ଚରମ୍ପା ଷ୍ଟେସନର 500 ମିଟର ପରିସରରେ କର୍ଫ୍ୟୁ ଲଗାଯାଇଛି।
हमने सुरक्षा व्यवस्था में हमारे जो है कुल ऑफिसर और जवान मिलाकर लगभग 20 तैनात किए हैं, जिसके तौर पे साथ में हमारे जीआरपी के भी ऑफिसर और स्टाफ रहेंगे। तो संयुक्त रूप से हमने जीआरपी ओआईसी भद्रक और आरपीएफ की तरफ से संयुक्त सुरक्षा व्यवस्था की गई है, जिसमें समस्त स्टेशन को चारों ओर से कॉर्डन किया जाएगा ताकि कोई बाहरी व्यक्ति भी अनजान में या भूल में भी वो अंदर ना आ सके और जो हमारे प्रवासी लेबर, हमारे मजदूर भाई लोग आ रहे हैं, उन्हें भी हम व्यवस्थित तौर पे उनके उनके ज़िलों में भेज सकें।